ନଦୀ ପୋଲ ଉପରେ ୪ ଫୁଟର ବନ୍ୟା ଜଳ। କେନ୍ଦୁଝର-ମୟୁରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଛିନ୍ନ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ପରେ କୁମୁଳା ବାହାଳି ତେଲ ନଦୀ ପୋଲ ଉପରେ ବନ୍ୟା ପାଣି ଚାଲୁଛି। ଫଳରେ କେନ୍ଦୁଝର-ମୟୁରଭଞ୍ଜ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶିମିଳିପାଳ ଅଞ୍ଚଳରେ ବର୍ଷା ଯୋଗୁଁ ନଦୀ ବଢ଼ିଛି। ପୋଲ ଉପରେ ପାଣି ଚାଲୁଥିବା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଛିନ୍ନ ହୋଇପଡ଼ିଛି। ଇଏ ଆପଣ ଦୃଶ୍ୟ ଦେଖିଲେ ଅନୁମାନ କରିପାରୁଥିବେ କେତେ ପାଣି ବର୍ତ୍ତମାନ ଚାରିଆଡ଼େ ଦେଖିବାକୁ ମିଳୁଛି। ସନ୍ତୋଷ ପତି ରହୁଛନ୍ତି। ସନ୍ତୋଷ, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ, ଗତକାଲି ରାତିଠାରୁ ଲଗାଣ ବର୍ଷା ଫଳରେ ପାଟଣା ଆଉ ସାହାରପଡ଼ା ଅଞ୍ଚଳ ବେହାଲ ହୋଇପଡ଼ିଛି। ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କୁମଳାବାଳି ଯାଇଥିବା ତେଲ ପୋଲ ଉପରେ ବର୍ତ୍ତମାନ ୪ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସାହାରପଡ଼ା ବ୍ଲକର ଦାମାଉଦା ମାଛଗଡ଼ ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଯୋଉ ବର୍ଷାରେ ଏବେ ବେହାଲ ହୋଇପଡ଼ିଛି ଏ ଅଞ୍ଚଳ, ଚାରିଆଡ଼େ ଖାଲି ପାଣି ହିଁ ପାଣି ରହିଛି। ତେଣୁ ଯୋଉ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ସତର୍କତା ଦୃଷ୍ଟିରୁ ଗାଡ଼ି ଚଳାଚଳ ଏବଂ ଲୋକଙ୍କୁ ବାସ କରିବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି।
ଯୋଗାଯୋଗ ଠିକ ଭାବେ ହୋଇପାରି ନାହିଁ। ସନ୍ତୋଷଙ୍କ ସହିତ ଆମେ ଚେଷ୍ଟା କରୁଛୁ, କିନ୍ତୁ ଇଏ ଆପଣ ଯେଭଳି ସ୍ଥିତି ଦେଖୁଛନ୍ତି, ତେଲ ନଦୀ ଯେଉଁ ପୋଲ ରହିଛି ତା ଉପରେ କେତେ ପରିମାଣର ପାଣି ଭରି ରହିଛି। ୪ ଫୁଟର ଇଏ ପାଣି ଚାଲୁଛି ବର୍ତ୍ତମାନ। ଫଳରେ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି। କିଭଳି ଭାବେ ଲୋକମାନେ ଯିବା ଆସିବା କରିବେ ତାକୁ ନେଇ ବର୍ତ୍ତମାନ ଟେନସନ୍ ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା, ତାପରେ କୁମୁଳା ବାହାଳି ତେଲ ନଦୀ ପୋଲ ଉପରେ ମଧ୍ୟ ବନ୍ୟା ପାଣି ଚାଲୁଛି।